5 ଟିରେ ନିର୍ମାଣାଧୀନ ଉଚ୍ଚ ବିଦ୍ୟାଳୟ ଉନ୍ନତି କରଣ ବୁଲି ଦେଖିଲେ ବିଧାୟକ ଓ ପ୍ରକଳ୍ପ ନିର୍ଦ୍ଦେଶକ। ଆସନ୍ତା ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାଷି କାର୍ଯ୍ୟକ୍ରମ ମାଧ୍ୟମରେ ଶୁଭ ଉଦ୍ଘାଟନ ଲଗ୍ନ ସ୍ଥିର ହୋଇସାରିଛି। ଏପରି ସ୍ଥିତିରେ ଲଗାଣ ବର୍ଷା ଓ ଅନ୍ୟାନ୍ୟ କାମ ସରିବାରେ ବିଳମ୍ବ ହୋଇଛି। ଶୀଘ୍ର ସାରିବା ଲକ୍ଷ୍ୟ ନେଇ କାମ କରାଯିବା ସମୟରେ କାମର ମାନ ମଧ୍ୟ କେତେକ ସ୍ଥାନରେ ଠିକ୍ ରହୁନାହିଁ। ତଥାପି ଅକ୍ଟୋବର ୨ ତାରିଖ ନିଶ୍ଚିତ ଉଦ୍ଘାଟନ କାର୍ଯ୍ୟ ଲକ୍ଷ୍ୟ ନେଇ କାମ କେତେଦୂର ଯାଏ ଗଲାଣି, ଏହାର ଖୋଦ୍ ସମୀକ୍ଷା କରିଛନ୍ତି ପାଟଣା ବିଧାୟକ ଜଗନ୍ନାଥ ନାୟକ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ। ଆଜି ଖିରେଇଟାଙ୍ଗିରି, ତୁରୁମୁଙ୍ଗା, ମୁରୁସୁଆଁ ଓ ଡୁମୁରିଆ ଉଚ୍ଚ ବିଦ୍ୟାଳୟ ଯାଇ ସେଠାରେ ନିର୍ମାଣ କାମର ତଦାରଖ କରିବା ସହ ଅକ୍ଟୋବର ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ବେହେରା, ମନୋଜ କୁମାର ପଣ୍ଡା, ମିହିର କୁମାର ଟୁଡୁ ପ୍ରମୁଖ ପରିଦର୍ଶନ ଦଳରେ ସାମିଲ ଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ କେତେକ ବିଦ୍ୟାଳୟରେ ସେମାନଙ୍କ ସହ ଯୋଗ ଦେଇଥିଲେ। ସେହିପରି ଗତକାଲି ବିଧାୟକ ସାହାରପଡ଼ା ବ୍ଲକର ଜାମଦା, ରାମଚନ୍ଦ୍ରପୁର, ବାଇକଳା, ବଡ଼ବିଲ ଓ ମାଛଗଡ଼ ଉଚ୍ଚ ବିଦ୍ୟାଳୟର ଆଦି ମଧ୍ୟ ସମାନ ଲକ୍ଷ୍ୟ ନେଇ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।